ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆମେ ମଧ୍ୟ ବହୁତ ହି ଭଲରେ ଅଛୁ। ତ ବିଶେଷ କରି ଆପଣମାନଙ୍କ ପାଇଁ ଆଉ ଆମମାନଙ୍କ ପାଇଁ ଅତି ପସନ୍ଦର ଖାଦ୍ୟ ଆଜି ହେଇଛି। ଦେଖନ୍ତୁ ଆଜି କ'ଣ ହେଇଛି, ଭାତ ତା ସହିତ ମଟନ। ଆଉ ଆଜି ମାନେ ଏ ଚ୍ୟାଲେଞ୍ଜରେ କୋଉମାନେ ଅଛନ୍ତି ଦେଖନ୍ତୁ। ସିଏ ହେଉଛନ୍ତି ମୋ ନଣନ୍ଦ, ଏକମାତ୍ର ନଣନ୍ଦ। ଆଉ ୟାଙ୍କୁ ତ ଜାଣିଛନ୍ତି, କାଲିକା ଭିଡ଼ିଓରେ ସେ ଆସିଥିଲେ। ଆଉ ଶାଶୁମା, ଆଉ ଆମର ଶାଶୁ ବୋହୂ, ତାଙ୍କର ଭାଇ ଭଉଣୀ ହେଲା। ତ ତାଙ୍କର ଦି ଜଣଙ୍କ କାହାର ମାନେ ସେମାନେ ଆମକୁ ହରେଇବେ ନା ଆମେ ତାଙ୍କୁ ହରେଇବା, ଖାଇବା ଶେଷରେ ଜଣା ପଡ଼ିବ। ଆଉ ଯିଏ ହାରିବ ଆଜି ପୁରା କଡ଼ା ପାନିସମେଣ୍ଟ ହେଲା। କାଲି ଶସ୍ତାରେ 50 ଟଙ୍କା ଦେଇକି ଠକେଇ ଦେଇଥିଲେ, ଆଜି ଆଉ ଛାଡ଼ିବେନି।
ଆଜି ଛାଡ଼ିବି, ଆଜି ମଟନ ହେଇଛି।
ମଟନ ହେଇଛି, ତେଣୁ ଆଜି ପୁରା ପାନିସମେଣ୍ଟ ସେଇ ମଟନ ଭଳିଆ।
ରାବଣ ପୋଡାର ପାନିଶମେଣ୍ଟ ମିଳିବ।
ଦଶହରା ଉପଲକ୍ଷେ।
ଆଉ ଥାଳି ଥାଳି ଭାତ ଆଉ ଥାଳି ତାଟିଆ ତାଟିଆ ମଟନ।
ହଁ, ଯେତେ ଖାଇପାରିବ। କାହାର ଆଗେ ସେମାନେ ଆରମ୍ଭ କିନ୍ତୁ କରିଦେଇଛନ୍ତି, ଚିଟିଂ କରିଛନ୍ତି ହେଲା। ହଉ ଠିକ ଅଛି, ଚିଟିଂ କଲେ ଯିଏ ଚିଟିଂ କରିବ ସିଏ ତ ହାରିବ ନିହାତି। ତ ଖାଇବା ଆମେ ଆଉ ଆଜି କାଉଣ୍ଟ କରିବାନି, ଖାଲି ଖାଇବା। ମା ଶୀଘ୍ର ଖାଇବ ହେଲା, ତାଙ୍କୁ ହରେଇବା। ରାବଣ ପୋଡା ଖର୍ଚ୍ଚ ନବ ଆଜି।
ଉଡ଼ା ବ୍ୟସ୍ତ କରିବୁନି।
ମୁଁ ଆଜି ଆଉ ମଟନ ଚୁବେଇବିନି, ସବୁ
ନା, ସବୁ ଗିଳିବ, ପୁଣି କଢାର ବସିଛି।
ହଁ, ଯେତେ ଶୀଘ୍ର ଖାଇବା ଆହୁରି ସେତେ ଶୀଘ୍ର ନବା।
ତମେ କାଟି ଦେଇଛୁ ବଟ୍
ମଟନ ସାଙ୍ଗରେ କିନ୍ତୁ ସାଲାଡଟା ମିଶେଇଗଲା ନା।
ସବୁ ଆଣୁଥିଲ ସବୁ ସେଥିରୁ କହିବା ଦରକାର ନାହିଁ।
ଗୋଟେ ଗୋଟେ ଆଣ, ଗୋଟେ ଚୁବେଇ ଦେବା।
ଦିନ ହେଲା ସମସ୍ତେ ଆଖ ପୁରା ଦିନ ଗୋଟେ ହେଇଗଲେ ତ ବାପକୁ କେହି ରୋକିପାରିବେନି।
ତୁ ଖାଉ।
ବିଶେଷ କରି ଦିଦି ଆସିବା ଖୁସିରେ ଆଜି ମଟନ ହେଇଛି। ମଟନଟା ହେଇଛି ଏତେ ଛାଡ଼ିବା ଲୋକ ମୁଁ ନୁହେଁ। ଶହେ ଶହେ ଖାଇବା।
ମୁଁ ଖାଇନି। ମୋଟନ ଭାତ କଣ୍ଟ୍ରାଷ୍ଟ କରି ଖାଇ ହବନି, କାରଣ ମଟନ ମାଂସ ଟିକେ ଚୁବିତେ ହବ, କଣ୍ଟାଟା ଟିକେ ଖୋଳି କାଢିତେ ହବ। ଆଗ ପ୍ରକାର ଖାଇଲେ ତଣ୍ଟ ଲାଗିବ।
ହଁ ଠିକ ଅଛି, ମୁଁ ଆଗେ ଖାଇକି ମାଙ୍କର ଅଧା ଖାଇଦେବି। ମାଙ୍କ ପେଟ ନବୁ। ମା ପାଖରୁ ଅଧା।
ମୋର ଆଗ ପ୍ରକାର ଖାଇପାରିବିନି।
ଭାତ।
ସରିଲା।
ତରକାରୀ ନବୁ।
ସରିଗଲା, ଆମର ତ ଖାଇବା ସରିଗଲା।
ଭାତ ସରିଯାଇଛି ନା ମାଂସଟା ଗିଳି ପକେଇଲା।
ମାଂସ ତ ସରିଗଲା।
ଆଗେ ଖାଇଛ।
ତୋତେ ମୁଁ ଦେଖି ତାଙ୍କର ସରିଗଲା, ତୋର ରହିଲା, ମୋର ତ ସବୁ ଖାଲି କଣ୍ଟା ଖା।
ଆମର ଖତ ହେଇଗଲା।
ତରକାରୀ ତାଟେ ଅଛି।
ରାବଣ ପୋଡା ପାଇଁ କିଏ ଦବ କି? ସିଏ ଯାହା ଜିତିଲା।
ତମେ ଆଉ ସେ।
ତମେ ତ ଜିତିଯିବା।
ଖାଇବା ସରିଲେ ଜଣା ପଡ଼ିବ। ଖାଇବା ସରିନି, ତାଟିଆରେ ସବୁ ଅଛି।
1500 ଟଙ୍କା ତାକୁ ଖାଇଦେଲେ, ମଟନ ହେଲା 1500 2 କିଲୋ।
ସାଙ୍ଗମାନେ ଦେଇଦେବେ।
ପୁରା ପ୍ଲେଟ୍ ଖାଲି।
ଆଗ ସରିଯାଇଛି, ମା ପଛେ ଯାଇଛନ୍ତି, କିନ୍ତୁ ୟାଙ୍କର ସରିନି। ଝୁଳ ତାଟିଆରେ ଫୁଲ, ମୋର ପୁରା ତାଟିଆ ଆଉ ଥାଳି ପୁରା ଫିନିଶ।
ସବୁ ଢାଳି ଦେଇଛି, ତୋର ଧରା ପଡିବି।
କିନ୍ତୁ ତମର ସରିନି ହେଲା। ଆମର ନଣନ୍ଦ ଭାଉଜର ସରିଯାଇଛି, ତମ ମା ପୁଅ ସରିନି। ତେଣୁ ପଇସାଟା ଆଜି କିଏ ଦବ? ପାନିସମେଣ୍ଟ ଆଜି ମୁଁ ତମକୁ ଦେବି ହେଲା। ଆଜି କିଛି ପଇସା ନବା ନା, ଆଜି ପାନିସମେଣ୍ଟ କହିଥିଲି ପ୍ରଥମରୁ ପାନିସମେଣ୍ଟ। କାଲି 50 ଟଙ୍କା ଦେଇ ଠକେଇ ଦେଇଥିଲେ ଯେହେତୁ, ସେଥିପାଇଁ ଆଜି ହଉଛି ଜବରଦସ୍ତ ପାନିସମେଣ୍ଟ। ବନେଇକି ଆଣିବି, ତମକୁ ଦେମି ହେଲା, ଖାଇବ ସାଙ୍ଗମାନଙ୍କ ଆଗରେ। ଠିକ ଅଛି?
ମାଂସ।
ସମସ୍ତେ ଖାଇବା ସରୁ, ତାପରେ ମୁଁ କ'ଣ ପାନିସମେଣ୍ଟ ଦଉଛି ଆପଣମାନେ ଖାଲି ଟିକେ ଅପେକ୍ଷା କରିଥାନ୍ତୁ। ସଫା ସଫା କରିସାରିଲା ପରେ ପାନିସମେଣ୍ଟଟା ଦବା ଆଉ।